ସେପଟେ କେତେ ଭଙ୍ଗୀରେ, କେତେ ଠାଣିରେ, କେତେ ଭାବରେ ମହାପ୍ରଭୁଙ୍କ ନିକଟରେ ଭକ୍ତମାନେ ନିଜର ଦୈନ୍ୟତା ପ୍ରକାଶ କରୁଛନ୍ତି। ତେଣୁ ସେଇ ପରମ ବ୍ରହ୍ମ ସ୍ୱରୂପ ଆମେ ତାଙ୍କୁ ପାଇବାର ମାର୍ଗ କ'ଣ? ଇଏ କାହିଁକି ବଳରାମ ବଡ଼ ହେଇଛନ୍ତି, ଜଗନ୍ନାଥ ସାନ ହେଇଛନ୍ତି? ଇଏ ତ୍ରେତୟା ଯୁଗର କଥା। ବନବାସୀ ଜୀବନ ନିର୍ବାହ କରୁଛନ୍ତି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ। ମାର ସତ୍ୟତାକୁ ରକ୍ଷା କରିବା ପାଇଁ ବନଗାମୀ ହେଇଛନ୍ତି। ସେଇ ବନଗାମୀ ସମୟରେ ଘଣ୍ଟ ବଜାଉଛନ୍ତି ସିନା, ନୃତ୍ୟ ତାଳେ ତାଳେ ଭଙ୍ଗୀରେ ବାଜୁଅଛି ଘଣ୍ଟ, ମୃଦଙ୍ଗ ତାଳର ଅପସର ରୁତ୍ର ଦେଖାଯାଏ କେତେ ଭଙ୍ଗ। ଇଏ ସତେ ଅବା। ତେଣୁ ତ୍ରେତୟା ଯୁଗର କଥା, ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅବତାରରେ ବନବାସୀ ହେଇଛନ୍ତି, ବନବାସୀ 14 ବର୍ଷ ବା 12 ବର୍ଷ ଅତିକ୍ରାନ୍ତ କରିସାରିବା ପରେ କଥା ଉଠିଲା, ଇନ୍ଦ୍ରଜିତକୁ ମାରିବାର ସାମର୍ଥ୍ୟ କିଏ? କାହିଁକି ମୁଁ କହୁଛି ବଳରାମ ବଡ଼ ହେଇଛନ୍ତି, ଜଗନ୍ନାଥ ସାନ ହେଇଛନ୍ତି। ବଳରାମ ଲକ୍ଷ୍ମଣ, ଜଗନ୍ନାଥ ରାମ। କାହିଁକି ବଡ଼ ସାନ ହେଇଛନ୍ତି? ବ୍ୟତିକ୍ରମ। କାରଣ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିବାର ସାମର୍ଥ୍ୟ କେବଳ ଆପଣ ଜଗନ୍ନାଥ ସଂସ୍କୃତିରେ ଦେଖିବେ। ତେଣୁ କଥା ହେଲା, ଇନ୍ଦ୍ରଜିତକୁ କିଏ ମାରିବ? ସେ ବଳିଆନ ହେଇଛି। ଯିଏ 12 ବର୍ଷ ଯିଏ ଖାଦ୍ୟ ଖାଇନଥିବ, 12 ବର୍ଷ ଯିଏ ଶୟନ କରିନଥିବ, 12 ବର୍ଷ ଯିଏ ପତ୍ନୀ ସଙ୍ଗ କରିନଥିବ, ମୈଥୁନ କରିନଥିବ, ସେଇ ହିଁ ମାରିପାରିବ। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, କିଏ ବା ସାମର୍ଥ୍ୟ ଅଛି 12 ବର୍ଷ ଅନାହାରରେ ଥିବ, 12 ବର୍ଷ ଶୟନ କରିନଥିବ, 12 ବର୍ଷ ପତ୍ନୀ ସଙ୍ଗ କରିନଥିବ? ଏତିକି ବେଳେ ଜଣେ ହାତ ଟେକିଲେ, କିଏ? ଲକ୍ଷ୍ମଣ। ଆଶ୍ଚର୍ଯ୍ୟ ହେଲେ ଭଗବାନ ରାମ। ଲକ୍ଷ୍ମଣ କହିଲେ, ଭାଇ, ଏ କାର୍ଯ୍ୟ କେବଳ ମୁଁ ସାମର୍ଥ୍ୟ, ମୁଁ ପାରିବି। ନାରେ, କେମିତି ତୁ ପାରିବୁ? ତୁ 12 ବର୍ଷ ମୈଥୁନ କରିନୁ ସତ୍ୟ, କାରଣ ଉର୍ମିଳା ବା ଅଛି ଘରେ, ତୁ ଜଙ୍ଗଲ ଭିତରେ ମୈଥୁନ କରିନଥିବୁ ସତ୍ୟ, 12 ବର୍ଷ ଶୟନ କରିନଥିବୁ, ହୁଏତ ଚାହିଁ ରହିଥିବୁ ସତ୍ୟ, ହେଲେ କ'ଣ 12 ବର୍ଷ ତୁମେ ଅନାହାରରେ ଅଛ? ଲକ୍ଷ୍ମଣ ହାତ ଯୋଡ଼ିଲେ, କହିଲେ, ହେ ମହାପ୍ରଭୁ, ବିଚାର କରନ୍ତୁ, ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରଜାପତି, ଥରୁଟିଏ ଭାବନ୍ତୁ, ଯେତେବେଳେ ବନ ଭିତରୁ ଆମେ ପକୁଆ ଫଳ ସଂଗ୍ରହ କରେ, ତାକୁ ଚାରି ଭାଗ ଆପଣ କରିଦିଅନ୍ତି। ଗୋଟିଏ ଭାଗ ଆପଣଙ୍କର, ଆଉ ଗୋଟିଏ ଭାଗ ମାଙ୍କର, ଗୋଟିଏ ଭାଗ ଋଷିମୁନି ଦେବତା ଅତିଥି ବ୍ରାହ୍ମଣ ଦେବତାମାନଙ୍କ ପାଇଁ, ଆଉ ଗୋଟିଏ ଭାଗ ମୋତେ ଦିଅନ୍ତି। ଭାଇ, ଆପଣ ଆପଣଙ୍କ ଭାଗଟା ନେଇଯାଆନ୍ତି, ମା ତାଙ୍କ ଭାଗଟା ନେଇଯାଆନ୍ତି, ଦେବତା ଅତିଥିଙ୍କୁ ଦିଆଯାଏ ଗୋଟିଏ ଭାଗ,